ଆସନ୍ତାକାଲି ପ୍ରକାଶ ପାଇବ ଏ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। 6ଟା ପରେ ୱେବସାଇଟ୍ରେ ଏହା ଉପଲବ୍ଧ ହେବ। www.bseodisha.ac.inରେ ରେଜଲ୍ଟ ଦେଖିପାରିବେ। www.bseodisha.nic.inରେ ବି ରେଜଲ୍ଟ ଉପଲବ୍ଧ ରହିବ। କୋଭିଡ ପାଇଁ ଚଳିତ ବର୍ଷ ହୋଇନାହିଁ ମ୍ୟାଟ୍ରିକ୍ ପରୀକ୍ଷା। ଏସ୍ଏମ୍ଏସ୍ରେ ବି ପିଲାମାନେ ରେଜଲ୍ଟ ଜାଣିପାରିବେ। OR01 ଲେଖି ସ୍ପେସ୍ ଦେଇକି ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ ପଠାଇବେ। High school certificate, open school certificate result ବି ଏକା ସାଙ୍ଗରେ ପ୍ରକାଶିତ ହେବ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀ ଏ ଖବରଟିକୁ ଦେଖୁଥିବେ ସେମାନେ ଜାଣିବାକୁ ନିହାତି ଚାହିଁବେ, ସେମାନେ କେମିତି ରେଜଲ୍ଟ ପାଇପାରିବେ?
ପ୍ରବୀଣ, ଆପଣ ଜାଣିଛନ୍ତି କୋଭିଡ-19ର ଯେତେବେଳେ ପ୍ରକୋପ ରହିଥିଲା, ସେଥିପାଇଁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ହେଇପାରିନାହିଁ ଏବଂ ବିକଳ୍ପ ମୂଲ୍ୟାୟନ କରାଯାଉଛି, ଯାହାର ରେଜଲ୍ଟ ଆସନ୍ତାକାଲି ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟ, କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏ ଫଳ ପ୍ରକାଶ ପାଇବ ଅପରାହ୍ନ 4ଟାରେ ଏବଂ 6ଟା ପରଠାରୁ ପରୀକ୍ଷାର୍ଥୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଦୁଇଟି ୱେବସାଇଟ ରହିଛି, www.bseodisha.ac.in ଓ www.bseodisha.nic.in। ଏହା ବ୍ୟତୀତ ସନ୍ଧ୍ୟା 6ଟା ପରଠୁ ଏହି ୱେବସାଇଟରେ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ମୋବାଇଲରେ OR01 ଲେଖି ସ୍ପେସ୍ ଦେଇ ନିଜର ରୋଲ ନମ୍ବର ଲେଖିବେ, 5676750କୁ ମେସେଜ ପଠାଇବେ। ଏଭଳି ମେସେଜ ପଠାଇଲେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। High school certificate, open school certificate ଓ ମଧ୍ୟମ ସାର୍ଟିଫିକେଟର ରେଜଲ୍ଟ ଏକା ସାଙ୍ଗେ ପ୍ରକାଶିତ ହେବାକୁ ଯାଉଛି। ଅପରାହ୍ନ 1ଟା ବେଳେ ବୋର୍ଡର ଏକ୍ଜାମିନେସନ କମିଟିର ବୈଠକ ବସିବ। ବୈଠକ ରେଜଲ୍ଟ ଚୂଡ଼ାନ୍ତ ହେବ। ଚୂଡ଼ାନ୍ତ ହେବା ପରେ 4ଟା ପରେ ଏହି ରେଜଲ୍ଟ ବାହାରିବ। ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥାନ୍ତେ, କିନ୍ତୁ କୋଭିଡର ଯେତେବେଳେ ପ୍ରକୋପ ରାଜ୍ୟରେ ରହିଛି, ସେଇଥିପାଇଁ କି ଏ ପରୀକ୍ଷାକୁ ବାତିଲ
ବିଭୂତି, ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲି ଗୋଟେ ଉତ୍କଣ୍ଠାର ଘଡ଼ି କୁହାଯାଇପାରିବ। ଏକ୍ଜାମ ହେଇନାହିଁ, ମୂଲ୍ୟାୟନ କେମିତି ରହିବ, ମୂଲ୍ୟାୟନକୁ ନେଇକି ଛାତ୍ରଛାତ୍ରୀ ସନ୍ତୋଷ ବ୍ୟକ୍ତ କରିବେ କି ନାହିଁ, ରେଜଲ୍ଟ କେମିତି ହେବ, ଏ ପ୍ରଶ୍ନ ଏବେ ସବୁ ଛାତ୍ରଛାତ୍ରୀଙ୍କ ମନରେ।
ନିଶ୍ଚିତ ରୂପେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯଦି ଆପଣ ଦେଖିବେ 6 ଲକ୍ଷରୁ 6.5 ଲକ୍ଷ ଛାତ୍ରଛାତ୍ରୀ, ତାଙ୍କର ସମ୍ପର୍କୀୟ, ଏମିତି ଯଦି ଆପଣ ଦେଖିବେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ରୂପେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବେ ଯେ ନିଜ ପିଲା କଣ ରେଜଲ୍ଟ କରୁଛି। ଏବଂ ଯାହା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି, ଯଦିଓ ଯୋଉମାନେ ପରୀକ୍ଷା ରେଜଲ୍ଟରେ ସାଟିସ୍ଫାଏ ନ ହେବେ, ସନ୍ତୋଷଜନକ ସେମାନେ ମୂଲ୍ୟ ପାଇନଥିବେ, ମୂଲ୍ୟାୟନ ହେଇନଥିବ, ତାହେଲେ ସେମାନେ ଅଫଲାଇନ ପରୀକ୍ଷା ଦେଇପାରିବେ। ସେଥିପାଇଁ ଯେତେବେଳେ ସ୍ୱାଭାବିକ ହେଇଯିବ କୋଭିଡ, ତାପରେ ଏ ପରୀକ୍ଷା କରାଯିବ। ସେଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଥମେ ରେଜଲ୍ଟ ଦେଖିବାକୁ ପଡିବ, ଯାହା ପୂର୍ବ ପରୀକ୍ଷା ତାଙ୍କର ଥିଲା ବା ପ୍ରି ବୋର୍ଡ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କରିଥିଲା, ସେଇ ଆଧାରରେ ହିଁ ଏହି ମୂଲ୍ୟାୟନ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଯେତେବେଳେ
ବିଭୂତି, ବୋର୍ଡ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇଛି କି? ପୂର୍ବଥର ମାନଙ୍କରେ ଯେମିତି ଆମେ ପୁରା ମାର୍କସିଟ୍ ଦେଖୁ ବା ଆମେ ରେଜଲ୍ଟ ଯେମିତି ଦେଖୁ, ଠିକ୍ ସମାନ ଢଙ୍ଗରେ ଆମେ ଏଥରକ ଦେଖିବା ନା କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ ରେଜଲ୍ଟରେ?
ନିଶ୍ଚିତ ରୂପେ ପୂର୍ବ ବର୍ଷ ମାନଙ୍କରେ ଯେମିତି ହିଁ ମାର୍କ ଆସେ ସେମିତି ହିଁ ମାର୍କ ଦିଆଯିବ ଏବଂ ସବୁ ମାର୍କ ବିଭିନ୍ନ ବିଷୟରେ ମାର୍କ ଗୁଡ଼ିକ ଦିଆଯିବ। ଏବଂ ବଡ କଥା ହଉଛି, ଯେତେବେଳେ ଆପଣ ଦେଖୁଛନ୍ତି ଯେ ସିବିଏସ୍ଇ, ଆଇସିଏସ୍ଇ ସହିତ ଆମର 10th ପରେ ପିଲାମାନେ କମ୍ପିଟ୍ କରନ୍ତି ବା ବାହାର ରାଜ୍ୟକୁ ଯାଇଥାନ୍ତି କେହି କେହି ପଢିବା ପାଇଁ, 11th ପଢିବା ପାଇଁ, ଯେତେବେଳେ ରେଜଲ୍ଟ ଖୁବ ଶୀଘ୍ର ବାହାର କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବା ଯୋଉ ପରୀକ୍ଷାର୍ଥୀ ରେଜଲ୍ଟ ଯେତେବେଳେ ଏମାନେ ନେଇ ସେଣ୍ଟରରେ ବା କେନ୍ଦ୍ରର ଅନ୍ୟ ରାଜ୍ୟରେ ମଧ୍ୟ ପଢିବାର ସୁଯୋଗ।
ବିଲକୁଲ ବିଭୂତି, ଆସନ୍ତାକାଲିର ସେଇ ସମୟକୁ ଅପେକ୍ଷା ରହିବ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ସେହି ବଡ଼ ଖବର, ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, କେମିତି ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ, କ'ଣ ସବୁ ସୁବିଧା ଉପଲବ୍ଧ ରହିଛି ସେ ସମ୍ପର୍କରେ ଆପଣଙ୍କୁ ଡିଟେଲରେ ବୁଝେଇ ଦେଉଥିଲେ।